ପ୍ରଚାର ପାଇଁ ହାତରେ ଆଉ ମାତ୍ର ଘଣ୍ଟାଏ ସମୟ। ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରକୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ସନ୍ଧ୍ୟାରେ ଆଜି ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା, ଅଭିନେତା। ସବୁ ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଉପସ୍ଥିତି ମାହୋଲକୁ ଅଧିକ ସରଗରମ କରିଛି। ଆଉ ଗୋଟିଏ ଦିନ ପରେ ଭୋଟ ହେଉଥିବାରୁ ପୋଲିଂ ବୁଥଗୁଡ଼ିକୁ ପୋଲିଂ ପାର୍ଟି ପଠାଇବା କାମ ଚାଲିଛି। କରୋନା କଟକଣା ମଧ୍ୟରେ ରାଜ୍ୟରେ ପ୍ରଥମ ନିର୍ବାଚନ ହେଉଛି।
ସାହୁ ବାବୁ, କାଉଣ୍ଟର ଛାଡ଼ି ବାହାରେ।
ପୋଲିଂ ବୁଥ ଗୁଡ଼ିକରେ ପୋଲିଂ ପାର୍ଟି ଅଫିସର ସବୁ ପହଞ୍ଚିଲେଣି। ନିର୍ବାଚନ ପାଇଁ ଯେଉଁ ଆଗୁଆ ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତି ଜାରି ରହିଛି। ତେବେ ସୁରକ୍ଷା ବଳୟ ଭିତରେ ଏସବୁ ଚାଲିଛି, କିନ୍ତୁ ଏହା ପୂର୍ବରୁ ମାତ୍ର ଆଉ ଘଣ୍ଟେ ସମୟ ରହୁଛି ପ୍ରାର୍ଥୀଙ୍କ ହାତରେ। ଅର୍ଥାତ୍ ଏଇ ଘଣ୍ଟାଏ ଭିତରେ ସେମାନେ ଏହି ଶେଷ ସମୟରେ ଭୋଟରକୁ କେମିତି ଆକର୍ଷିତ କରିପାରିବେ, ସେଥିପାଇଁ ପ୍ରଚାର କରିପାରିବେ। ଏବଂ ସନ୍ଧ୍ୟା 6ଟା ପରଠୁ ପ୍ରଚାର ନିଷେଧ ରହିବ, ଯେହେତୁ ନଭେମ୍ବର 3 ତାରିଖରେ ମତଦାନ ରହିଛି, ମାତ୍ର ମଝିରେ ଆଉ ଗୋଟିଏ ଦିନ ବାକି ରହିଛି। ଏସବୁ ଭିତରେ ପୋଲିଂ ପାର୍ଟି ଅଫିସର ମାନେ ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଏ ହେଉଛି ତିର୍ତ୍ତୋଲର ଚିତ୍ର, ଯେଉଁଠି ବୁଥ ଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ରହିଛି, ସେସବୁ ପ୍ରକ୍ରିୟାର କାର୍ଯ୍ୟ ଚାଲିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ ନିଜର କାୟା ଭିତରେ ରଖିଛି, ଠିକ୍ ସେହି ସମୟରେ କେମିତି ରାଜ୍ୟରେ ପ୍ରଥମ କରି ଉପନିର୍ବାଚନ ହେଉଛି, ଏହାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା, ଏହା ସରକାର ଏବଂ ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜିଂ ରହିବ। ତେବେ ହାତରେ ଯେତେବେଳେ ସମୟ କମ୍ ରହିଛି, ଏହାରି ଭିତରେ ବିଜେପି ପକ୍ଷରୁ କେମିତି ପ୍ରଚାର ଚାଲିଛି, ମହିଳାମାନଙ୍କର ଗୋଟିଏ ରାଲି ଚାଲିଛି, ପଦଯାତ୍ରା କରି ସେମାନେ କେମିତି ପ୍ରଚାର କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ହାତରେ ବିଜେପି ପାର୍ଟି ଅଫିସର ମଧ୍ୟ ଯେଉଁ ପତାକା ରହିଛି, ଏଥିସହ ଘରକୁ ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ଭୋଟ ମାଗୁଛନ୍ତି ଅନେକ ନେତା, ଅଭିନେତା। ତେବେ ଭୋଟର ପୁଣି ଥରେ ନିଜ ପ୍ରାର୍ଥୀକୁ ଭୋଟ ଦେଇ ଜିତାନ୍ତୁ, ଏକଥା ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପ୍ରାର୍ଥୀମାନେ କହୁଛନ୍ତି। ଏସବୁ ଭିତରେ ଏହି ପ୍ରାର୍ଥୀମାନଙ୍କ ପାଇଁ ଅନେକ ଯେଉଁ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହାରି ଭିତରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଗୋଟିଏ କଡ଼ା ଟକ୍କର ଚାଲିଛି ଏବଂ ସନ୍ଧ୍ୟା 6ଟା ପରଠୁ ପ୍ରଚାର ନିଷେଧ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତିର୍ତ୍ତୋଲରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା, ବାଲେଶ୍ୱରରୁ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ହାତରେ ମାତ୍ର ଘଣ୍ଟାଏରୁ ଆହୁରି କମ ସମୟ ବାକି ରହିଛି ପ୍ରାର୍ଥୀମାନଙ୍କ ପାଇଁ, 6ଟା ପରଠୁ ନିର୍ବାଚନର ପ୍ରଚାର ହୋଇପାରିବ ନାହିଁ। ଏହି କମ ସମୟ ଭିତରେ ବାଲେଶ୍ୱରରେ କେମିତି ପ୍ରଚାର ପ୍ରସାର ଚାଲିଛି?
ଦେଖନ୍ତୁ ଲିପି, ଦୀର୍ଘ ଦିନ ଧରି ତିନି ପ୍ରମୁଖ ରାଜନୈତିକ ଦଳ କଥା କହିବା ଏବଂ ତା ସହିତ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ କଥା କହିବା, ପ୍ରଚାର ଜୋରସୋରରେ କରୁଥିଲେ ଏବଂ ସେହି ଅନୁସାରେ ନିଜ ପାଇଁ ଭୋଟ ମାଗୁଥିଲେ, ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ। କେଉଁଭଳି ଭାବରେ ସେମାନେ ନିର୍ବାଚନ ବୈତରଣୀ ପାର ହେବେ ସେ ନେଇ ଭୋଟରଙ୍କ ଘରକୁ ଯାଉଥିଲେ ଏବଂ ନିଜ ପ୍ରାର୍ଥୀମାନଙ୍କ ପାଇଁ ନିଜ ଦଳର କର୍ମଚାରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଭୋଟ ଭିକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ସମୟ ଶେଷ ହୋଇସାରିଲାଣି। ବର୍ତ୍ତମାନ ଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ, ତେଣୁ ପ୍ରଚାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ଯେଉଁ ପ୍ରଚାର ଯେତେ ଦିନ କରିଥିଲେ ସେତିକି ଦିନ ଭିତରେ ହିଁ ସେମାନେ ତାଙ୍କର ଯେଉଁ ଭୋଟରମାନେ ରହିଛନ୍ତି, ବିଶେଷ କରି ବାଲେଶ୍ୱର ଏବଂ ତିର୍ତ୍ତୋଲ କଥା କହିବା, ସେ ଭୋଟରମାନଙ୍କୁ ସେମାନେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ତାହା କହିସାରିଛନ୍ତି। କିନ୍ତୁ ଭୋଟରଙ୍କ ହାତରେ ସବୁକିଛି, ସେମାନେ ତାଙ୍କ ଇଚ୍ଛା ସେ କାହାକୁ ଜିତେଇବେ କାହାକୁ ହରାଇବେ ତାହା ତ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା, ଏଇ ଯେଉଁ ଉପନିର୍ବାଚନ ମାହୋଲ ସୃଷ୍ଟି ହୋଇଥିଲା ତାହା ନିଶ୍ଚିତ ରୂପେ ଦେଖିବାର କଥା ଥିଲା। କାରଣ ସବୁ ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ବରିଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସମସ୍ତ ତୁଙ୍ଗ ନେତା କେବଳ ଏହି ବାଲେଶ୍ୱର ଏବଂ ତିର୍ତ୍ତୋଲ ଠାରେ ଏକଜୁଟ ହୋଇଯାଇଥିଲେ ଏବଂ ପ୍ରତି ଦଳର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି ସେମାନେ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ ଏଠାରେ ଜୋରଦାର ପ୍ରଚାର ଚଳାଇଥିଲେ ଏବଂ ଏଥିସହିତ ସେମାନେ ପ୍ରାର୍ଥୀମାନ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟରେ ରୋଚକ ଜିନିଷ ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ କଥା ଦେଖିବା, ବେଣୁ ମଉସାଙ୍କ କଥା ଦେଖିବା, ସେ ମଧ୍ୟ ପ୍ରଚାରରେ କୌଣସି କମି ରଖିନଥିଲେ। ସାଇକେଲରୁ ତାଙ୍କର ପ୍ରଚାର ଆରମ୍ଭ କରିବା ସହିତ ମର୍ସଡିଜରେ ତାଙ୍କର ପ୍ରଚାରକୁ ସେ ଶେଷ କରିଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ପ୍ରଶାସନ ବ୍ୟବସ୍ଥା ଉପରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି। ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ସରିବା ପରେ ଯେତେବେଳେ ନିର୍ବାଚନ ଦିନ ଆସିବ ବା 3 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଥିବେ ପ୍ରଶାସନିକ ଅଧିକାରୀ। ଯେଉଁ ପ୍ରିଜାଇଡିଂ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ଆସିସାରିଲେଣି ଏବଂ ଯେଉଁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଅନ୍ୟପଟରେ ସୁରକ୍ଷା ବ୍ୟବସ୍ଥା କଥା କହିବା, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ କଥା ସୁରକ୍ଷା ବ୍ୟବସ୍ଥାକୁ ଖୋଦ୍ ପୋଲିସ ଡିଜି ଅଭୟ ଯାଞ୍ଚ କରିଥିଲେ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ କେଉଁଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହୋଇପାରିବ ଏନେଇ ଜିଲ୍ଲାପାଳ, ଏସ୍ପି ଏମାନଙ୍କ ସହିତ ସ୍ୱତନ୍ତ୍ର ମିଟିଂ କରାଯାଇଥିଲା ଏବଂ କେଉଁଭଳି ଭାବରେ ପୋଲିସ ବ୍ୟବସ୍ଥା ଯେଉଁ ରହିଛି ତାକୁ ସୁଦୃଢ଼ କରାଯିବ, ଯେଉଁ ଇଭିଏମ୍ ରହିଛି ତାକୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ଏଥିସହିତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ କେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ ଏନେଇ ପୋଲିସ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ତ ଆମେ ଓଭରଅଲ୍ ଦେଖିବା ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଛି, କେବଳ ନିର୍ବାଚନକୁ ଅପେକ୍ଷା। ସମସ୍ତ ପ୍ରକ୍ରିୟାକୁ କେଉଁଭଳି ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ପ୍ରଶାସନର କଡ଼ା ନଜର ରହିଛି ଏବଂ ଯେଉଁ ରାଜନୈତିକ ଦଳମାନେ ରହିଲେ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଅଙ୍କ କଷିବା କଥା, ଯାହା ପ୍ରତିଶ୍ରୁତି ଦେବା କଥା, ଯେଉଁଭଳି ଭାବରେ ପ୍ରଚାର କରିବା କଥା ତାହା ବର୍ତ୍ତମାନ ସୁଦ୍ଧା ସରିଲାଣି। କିଛି ସମୟ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ଯେଉଁ ରାଲି ଥିଲା, ବିଶାଳ ରାଲି ଗୁଡ଼ିକ ଥିଲା, ତାହା ବାଲେଶ୍ୱର ଟାଉନ ମଧ୍ୟରେ ବୁଲୁଥିଲା। କିଛି ସମୟ ପାଖାପାଖି 2 ଘଣ୍ଟା ତଳେ ପ୍ରାୟ ସବୁ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସେ ପଞ୍ଚାୟତରେ ସେମାନେ ବୁଲୁଥିଲେ ଏବଂ ଘର ଡୋର ଟୁ ଡୋର ବୁଲି ଶେଷ ଥର ପାଇଁ ପ୍ରଚାର କରୁଥିଲେ ଏବଂ ପଞ୍ଚାୟତର ପ୍ରଚାର ଯେତେବେଳେ ସରିଲା ସେମାନେ ଆସି ଟାଉନ ଯେଉଁ ରହିଛି ସେଠାରେ ତାଙ୍କର ପ୍ରଚାର ଶେଷ କରିଛନ୍ତି।
ନିହାତି ରୂପେ ସୌମ୍ୟଜିତ ଶେଷ ଥର ପାଇଁ ପ୍ରଚାର କରିଛନ୍ତି ଏବଂ ଉପନିର୍ବାଚନ ପାଇଁ ସବୁ କିଛି ପ୍ରସ୍ତୁତ ଅଛି, ଯାହା ଆପଣ ସୂଚନା ଦେଉଥିଲେ। ଆମ ପ୍ରତିନିଧି ସୋମନାଥ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ସୋମନାଥ, ପ୍ରଚାରର ଶେଷ ମୁହୂର୍ତ୍ତ, ତିର୍ତ୍ତୋଲର ଚିତ୍ର କଣ ରହୁଛି?
ଦେଖନ୍ତୁ ଲିପି, ଆଜି ଥିଲା ପ୍ରଚାର ଶେଷ ଦିନ। ଆଉ ମାତ୍ର ହାତରେ 50 ମିନିଟର ସମୟ ବାକି ଅଛି। ଏଇ 50 ମିନିଟକୁ କେମିତି ଉପଯୋଗ କରାଯିବ ତାକୁ ନେଇକି ମଧ୍ୟ ରାଜନୈତିକ ଦଳମାନେ ସେମାନଙ୍କର ଶୋଭାଯାତ୍ରା କରୁଛନ୍ତି, ସମ୍ମିଳନୀ କରୁଛନ୍ତି। ଏବଂ ଆମେ ଯଦି ସିଧାସଳଖ କହିବା, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ଦଳ ସହିତ ଯେଉଁମାନେ 5 ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏବଂ ସିପିଆଇର ଯିଏ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବଂ ଯଦି କହିବା ଆମେ, ବିଜେଡି ଆଜି ହାଇ ଭୋଲ୍ଟେଜ ପ୍ରଚାର କରିଥିଲା। ବିଜେଡିର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ଅଛନ୍ତି ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ ଏବଂ ଅଭିନେତା କୁନା ତ୍ରିପାଠୀ, ଏମାନେ ଆସିକି ଆଜି ତିର୍ତ୍ତୋଲରେ ପ୍ରଚାରକୁ ଜୋରଦାର କରିଥିଲେ। ଏବଂ ବିଜୟ ଶଙ୍କର ଆଜି ଶେଷ ଥର ପାଇଁ ଯେଉଁ ଡୋର ଟୁ ଡୋର ଯାଇକି ଯେଉଁମାନେ ଅଛନ୍ତି, ଭୋଟର ଅଛନ୍ତି, ଯେଉଁମାନେ 3 ତାରିଖ ଦିନ ମତଦାନ କରିବେ, ସେମାନଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିଥିଲେ। ସେମିତି ବିଜେପିର ରାଜକିଶୋର ବେହେରା ଏବଂ ବିଜେପିର ଯେଉଁ ଅନ୍ୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ମଧ୍ୟ ଆଜି ପ୍ରଚାର କରିଛନ୍ତି। ଏବଂ କଂଗ୍ରେସର ଯିଏ ଜଟଣୀର ବିଧାୟକ ସୁରେଶ ରାଉତରାୟ ଏବଂ ଅରିନ୍ଦମ ସର୍ଖେଲ ଯିଏ ପାରାଦୀପର ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ଆଜି ଆସିକରି ପ୍ରଚାର କରିଛନ୍ତି। ଏବଂ ହିମାଂଶୁ ଭୂଷଣ ମଲ୍ଲିକ ସାମାନ୍ୟ ତାଙ୍କର ଆଜି ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତେଣୁ ଆଜି ସେ ପ୍ରଚାର ମଇଦାନକୁ ଠିକ ଢଙ୍ଗରେ ଓହ୍ଲେଇ ପାରିନାହାନ୍ତି। କିଛି ସମୟ ପ୍ରଚାର କରିଥିଲେ, ପରେ ପରେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା, ସେ ଘରକୁ ପଳାଇଥିଲେ। ଏବଂ ଆମେ ଯଦି ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବା, ନିର୍ବାଚନର ମାହୋଲ ସରଗରମ ହେଇଛି ଏବଂ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା 3 ତାରିଖକୁ ଭୋଟରମାନେ ସେମାନଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ମତଦାନ କରିବେ ଏବଂ ଆକୁ ନେଇକି ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଏସବୁ ଗୁଡ଼ିକୁ ବୁଥ ଗୁଡ଼ିକୁ ଦେଖୁଥିଲୁ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଠିକ ଢଙ୍ଗରେ ନିର୍ବାଚନ ପରିଚାଳନା ହେବ, ସେଥିପାଇଁ ଜିଲ୍ଲାପାଳ ଯିଏ ରହିଛନ୍ତି ସରୋଜ କୁମାର ମିଶ୍ର ଏବଂ ଏସ୍ପି ପ୍ରକାଶ ରଙ୍ଗରାଜ ଏହାକୁ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଯଦି କହିପାରିବା, ଏସ୍ଏମ୍ କଲେଜ ଗ୍ରାଉଣ୍ଡରୁ ବର୍ତ୍ତମାନ ସୁଦ୍ଧା ଯେଉଁ 1200ରୁ ଅଧିକ ଯେଉଁ ବସ୍ ଗୁଡ଼ିକ ଥିଲା, ସେ ବସ୍ ଗୁଡ଼ିକ ଡେସ୍ପାଚ ସରିଛି ଏବଂ ବୁଥରେ ଯାଇକି ଯେଉଁ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ସେମାନେ ଯାଇକରି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି କିଭଳି ଭାବେ 3 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯିବ। ଏବଂ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଏହି ସମୟକୁ ଉପଯୋଗ କରୁଛନ୍ତି। ଏବଂ ଯେହେତୁ ଗତକାଲି ଆଉ ପ୍ରଚାର ହେଇପାରିବନି, ସନ୍ଧ୍ୟା ପରେ ଆଉ ପ୍ରଚାର ହେଇପାରିବନି, ୟାକୁ ଏଇ ଖୁବ୍ କମ୍ ସମୟକୁ କେମିତି ବିନିଯୋଗ କରାଯିବ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ୟା ପରେ ନେତାମାନଙ୍କର କିଭଳି ଭାବରେ ଭୋଟ ତାଙ୍କ ଖାତାକୁ ଯିବ, ତାକୁ ନେଇକି ଯେଉଁ ଭିତିରିଆ ବୁଝାମଣା କଥା କହିବା ଏବଂ ଯେଉଁମାନେ ବରିଷ୍ଠ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଥା କହିବା, ଏସବୁ ପର୍ଯ୍ୟାୟ ମଧ୍ୟ ଜାରି ରହିବ। କିନ୍ତୁ ତିର୍ତ୍ତୋଲରେ ମାହୋଲ ସରଗରମ ହେଇଛି, ଆମେ ନିହାତି ଭାବେ କହିପାରିବା। ଏବଂ 3 ତାରିଖ ଦିନ ମତଦାନ ଏବଂ 10 ତାରିଖ ଦିନ କେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସିପିଆଇ ହୁଅନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, କେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ ତାହା ନିଶ୍ଚିତ ଭାବେ ଭୋଟର ହିଁ 3 ତାରିଖ ଦିନ ଭୋଟର ହିଁ ତାଙ୍କର ମତଦାନ କରିବେ ଏବଂ 10 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ।
ନିହାତି ରୂପେ ସୋମନାଥ, ଯେଉଁ କମ୍ ସମୟ ରହିଛି ହାତରେ ମାତ୍ର, ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି, କାହିଁକିନା 6ଟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି।
ଲିପି।
ଏହା ପୂର୍ବରୁ ଭୋଟରକୁ କେମିତି ଆକୃଷ୍ଟ କରିବେ, ସେଥିପାଇଁ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଲାଗି ପଡ଼ିଛନ୍ତି। ଧନ୍ୟବାଦ ସୋମନାଥ, ଧନ୍ୟବାଦ ସୌମ୍ୟଜିତ।